ରାଜ୍ୟର କୃଷକମାନଙ୍କର ଲାଗି ବିଶେଷ କରି ଧାନ ଫସଲ ଉପରେ କୁଇଣ୍ଟାଲ ପିଛା ରହିଥିବା ସହାୟତା ରାଶିର ବୃଦ୍ଧି ନିମନ୍ତେ ରହିଥିବା ବହୁତ ଦିନର ଦାବି ଆଜି ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାର ସୋହେଲାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବର୍ଣ୍ଣାଢ୍ୟ ଉତ୍ସବରେ କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଉପରେ ରାଜ୍ୟ ବଜେଟରୁ 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ଚାଷୀଙ୍କୁ ସମୁଦାୟ 3100 ଟଙ୍କା ପ୍ରଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଶୁଭାରମ୍ଭ କରିଛନ୍। ଚାଷୀ ହେଉଛନ୍ ଅନ୍ନଦାତା। ଚାଷୀଙ୍କର ଆୟ ବୃଦ୍ଧିକେ ଦୁଇଗୁଣା କରବାର୍ ଲାଗି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଆଜି ନୂଆ ସରକାର 6 ମାସ ମଧ୍ୟରେ ପୂରଣ କରିଛନ୍। ଏଥିର୍ଲାଗି ମୁଁ ଆନନ୍ଦିତ ବୋଲି ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ରାଜ୍ୟର 10 ଗୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ସଂଯୁକ୍ତ ଜିଲ୍ଲାସ୍ତରୀୟ ସମାରୋହରେ ଉପସ୍ଥିତ ଚାଷୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧନ କରିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ଖେଲପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ମନ୍ତ୍ରୀ ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ ଓ ସୂଚନା ପ୍ରଯୁକ୍ତି ଯୋଗଦେଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଧାନର ସହାୟତା ମୂଲ୍ୟ ବୃଦ୍ଧି କରାଯାଇ ଆଜି ଚାଷୀଙ୍କର ଆୟକୁ ବୃଦ୍ଧି କରାଯାଇ ତାଙ୍କର ବହୁତ ଦିନର ଦାବି ପୂରଣ କରାଯାଇଥିବାରୁ ଚାଷୀ ଭାଇମାନଙ୍କର ମୁହଁରେ ହସ ଫୁଟିଛି। ଆଗରୁ ଚାଷୀମାନେ ଦଲାଲର ଶିକାର ହେଉଥିଲେ, ଧାନର ଉଚିତ ମୂଲ୍ୟ ପାଇପାରୁନଥିଲେ। ବର୍ତ୍ତମାନ ଦଲାଲର କୌଣସି ସ୍ଥାନ ନାହିଁ। ଚାଷୀମାନେ ସିଧାସଳଖ ଧାନ ମଣ୍ଡିରେ ନିଜର ଧାନ ବିକ୍ରୟ କରି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଉଚିତ ମୂଲ୍ୟ ପାଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ମହାଲିଙ୍ଗ ଆଲୋକପାତ କରିଥିଲେ ଏବଂ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା, ବିଶେଷ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲାଗି ଖାଲି ପଡ଼ିଥିବା ଆବଶ୍ୟକ ପଦବୀଗୁଡ଼ିକ ପୂରଣ କରବାର୍ ଲାଗି ସେ କହିଥିଲେ। ଏହି ଅବସରରେ ଜୟପାଟଣାର ହୃଦାନନ୍ଦ କଂସାରୀ, ମଙ୍ଗଳପୁରର ତ୍ରିବେଣୀ ସାହୁ, କୋକସରାର ବିରାଟ ପଟ୍ଟନାୟକ, ହେମନ୍ତ ଗହିର, ରୁପ୍ରାର ନେପାଳ ବିଶ୍ୱାଳ, ନର୍ଲା ଲଭ କୁମାର, ଟେମ୍ରା ଜମ୍ବେ ପ୍ରସାଦ ଚୌଧୁରୀ, ପିପିସି ପିଏସ୍ପିଏସ୍ ରେ ତାଲିକାଭୁକ୍ତ ଚାଷୀଙ୍କୁ କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ଉପରେ ରାଜ୍ୟ ସରକାର ଦ୍ୱାରା 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ସମୁଦାୟ 3100 ଟଙ୍କାର ଡମି ଚେକ୍ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ କଳାହାଣ୍ଡି ମାଳବିକା ଦେବୀ, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପଟ୍ଟଯୋଶୀ, ମାନ୍ୟବର ସଭାପତି ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଚାଷୀଙ୍କର ହିତ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବାରୁ ଧନ୍ୟବାଦ ଜଣାଇଥିଲେ।
ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ହୃଦାନନ୍ଦ କଂସାରୀ, ଘର ଜୟପାଟଣା।
କାଣା କହିବେ, ଆଜି ଆସିଥିଲେ, ଇନପୁଟ ସବସିଡି ପାଇଛନ୍, ଆଗରୁ କେନ୍ତା ପାଉଥିଲେ?
ଆଜ୍ଞା, ଦୀର୍ଘ 24 ବର୍ଷ ତ ବିଗତ ସରକାର ବି କହୁଥିଲେ, କିଛି ଆମେ ନାଇଁ ପାଇ। ବର୍ତ୍ତମାନ ଯାହା ହଉ, ଭଗବାନଙ୍କର ସୁଦୃଷ୍ଟି ଆମର ପ୍ରତି ପଡ଼ିଲା, ମା ଲକ୍ଷ୍ମୀଙ୍କର ବୋଲିକରି ଆମେ ଭାବୁଛୁ। ଆଉ ସରକାର ମହୋଦୟ ଆମ ଲାଗି ଯାହା କରିଛନ୍, ଏ ଚାଷୀ ଜୀବନରେ ବହୁତ ଦୁଃଖ କଷ୍ଟ ଭିତରେ ଗତି କରବାକେ ପଡ଼ୁଛି, ସମସ୍ତେ ଚାଷୀ ଭାଇ ଏଇଟା ବୁଝିପାରୁଛନ୍। କିନ୍ତୁ ଆଜି ଯେନ୍ ଖୁସି ମିଳିଛେ, ଏଇଟା ବହୁତ ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛେ। ଯାହା ପ୍ରତିଶ୍ରୁତି ଦେଇଥିଲେ ପୁରା କଲେ। 6 ମାସ ଭିତରେ ଏତେ ଗୋଟେ କାମ କରବାଟା ବହୁତ ବଡ଼ କଥା।
କେତେ ଲାଭବାନ ହେଇପାରିବେ, କଣ କହିବେ?
ଆପଣ ଦେଖୁନ୍, ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ ଏବଂ ଆମେ କଥା ଦେଇ କଥା ରଖିଲୁ। ଇଲେକ୍ସନ ପୂର୍ବରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଭାରତୀୟ ଜନତା ପାର୍ଟି ଯାହା ଘୋଷଣା କରିଥିଲା ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଆମେ ଦେବୁ, ଏହା ଆଜି ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ, ତାହାକୁ ଆଗେ କାର୍ଯ୍ୟରେ ପରିଣତ କରିଛନ୍ତି ଏବଂ
ଆପଣ ଜାଣୁଛନ୍, ଏବେ ବିଜେପି ସରକାର ଅଛି। ପୁରା ଭାରତ, ଯେବେ ମୋଦିଜୀ ପ୍ରାଇମ ମିନିଷ୍ଟର ଥିଲେ, ପୁରା ଭାରତ ସୁବିଧା ପାଉଥିଲା, ଓଡ଼ିଶା ଗୋଟେ ରହିଯାଉଥିଲା, ବଞ୍ଚିତ ହେଇଯାଉଥିଲା। ଏଇଥର 24 ଓଡ଼ିଶା ଜିତିଲା ପରେ, ମୋହନ ମାଝୀ ଆସିଲା ପରେ ଏବେ ଓଡ଼ିଶା ବି ସେ ଭୋଗକେ ଭୋଗୁଛି, ଖୁସିରେ ଅଛି, ଲହର ବାହାରିଛି। କାହିଁକି ଯେନ୍ ହିସାବରେ ପୁରା ଓଡ଼ିଶା କେ, ପୁରେ ଭାରତ କେ 3100 ଟଙ୍କା ଧାନ ମିଳୁଥିଲା, ଆଜି ଠାରୁ ସବୁ ଚାଷୀ ମାନକେ 3100 ଟଙ୍କା ଧାନ କ୍ୱିଣ୍ଟାଲ କେ ମିଲବା। ଯେନେ 2300 ମିଳୁଥିଲା, 800 ବଢା ହେଇଛି। ସେଟା ଚାଷୀ ମାନେ ଲାଗି ବେଶୀ ବଡ଼ କଥା, କାହିଁକି ଚାଷୀ ମାନେ ପୁରା ବରଷ ବରଷ ରହିକେ ଧାନ କରୁଛନ୍, ସେ ବେଶୀ ଅସୁବିଧାରେ ରହୁଥିଲେ। ଏବେ ସୁବିଧା ବଢବା। ଯେନ୍ଟା ହିସାବରେ ପୁରା ଭାରତ ଭୋଗୁଥିଲା, ଏଇଥର ଓଡ଼ିଶାରେ ବି ଭଲ୍ ଦିନ ବାହାରିଲାନ, ଭଲ୍ ଦିନ ଆଇଲାନ और ଏବେଠୁ ଚାଲୁଥିବା। ଯେନ୍ତା ଆପଣ ନିଜେ ଜାଣୁଛନ୍, କଳାହାଣ୍ଡିରେ କେତେ ଜିନିଷ ସେଣ୍ଟରରେ ମୋଦିଜୀ और ଓଡ଼ିଶାରେ ମୋଦିଜୀ ଆସିଲା ପରେ କଲା ହେଲା। ତିନିଟା, ଦୁଇଟା ରେଲୱେ ଷ୍ଟେସନ, ଦୁଇଟା ରେଲୱେ ଲାଇନ, ଆମନଟା ବନ୍ଦେ ଭାରତ। ଏବେ ଗଡ଼କରି ଆଜ୍ଞା ବାଇପାସ୍ ଗୋଟେ ଦେଇଛନ୍ କଣ୍ଟାବାଞ୍ଜିଠୁ ଭବାନୀପାଟଣା। ଏବେ ଆଜି 3100 ଟଙ୍କା ଧାନ ହେଲା, ସୁଭଦ୍ରା ଯୋଜନା, କଇ କଇ ଦିନ ସରିଯିବା, ଆପଣ ମୋର କଥା ମାନି ନି ସରେ। ଏବେ ଆମେ ଖାଲି ଜଗୁ।
ଆପଣମାନେ ଦେଖୁଥିଲେ ସଚେତନା।
ମୋଦିଜୀ और କେତେ ସମାନ।
ଜୁହାର।